କେନ୍ଦ୍ରାପଡ଼ା କିନ୍ନର ସଂଘର ବୃକ୍ଷରୋପଣ ସହିତ ସାମାଜିକ ସୁରକ୍ଷା ଆଲୋଚନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବସବାସ କରୁଥିବା କିନ୍ନରମାନଙ୍କର ସମସ୍ୟା ଓ ଏହାର ସମାଧାନର ସୂତ୍ର ବାହାର କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଯାଏ ଅଣ୍ଟା ଭିଡ଼ି ନଥିବା ବେଳେ ଭୁବନେଶ୍ୱର ସଖା ନାମକ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କ ପାଇଁ ଆଗେଇ ଆସିଛି। ଆଜି ସଖାର ସ୍ୱେଚ୍ଛାସେବୀମାନଙ୍କର ସହାୟତାରେ କେନ୍ଦ୍ରାପଡ଼ା ଗୋପର ବିକାଶ ନଗରଠାରେ ବସବାସ କରୁଥିବା କିନ୍ନରମାନଙ୍କ ସାହିରେ ସାମାଜିକ ସଚେତନତା, ବୃକ୍ଷରୋପଣ ଆଦି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଦାସ, କେନ୍ଦ୍ରାପଡ଼ା ପୌରସଂସ୍ଥାର ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରିଣୀ ତପସ୍ୱିନୀ ଦାସ, ସୁଚିସ୍ମିତା ଜେନା ଓ ସଂଖ୍ୟା ସଂଗଠନର ଲକ୍ଷ୍ମୀପ୍ରିୟା ସାହୁ ଓ କେନ୍ଦ୍ରାପଡ଼ା କିନ୍ନର ସଂଘର ସଭାନେତ୍ରୀ ଏଲିନା ଦାସ ପ୍ରମୁଖ ଯୋଗ ଦେଇଥିଲେ। କିନ୍ନରମାନେ ରହୁଥିବା ବିକାଶ ନଗରକୁ ବିଜୁଳି, ପାଣି ଯୋଗାଇ ଦେବା ଓ କିନ୍ନରମାନଙ୍କୁ ସରକାରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କିନ୍ନରମାନେ ଦାବି କରିଛନ୍ତି। ଏହାଛଡ଼ା ଏମାନଙ୍କର ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ଼ ନଥିବା ଏମାନେ ଅଭିଯୋଗ କରିଛନ୍ତି। କିନ୍ନରମାନଙ୍କ ଅଧିକାର ପାଇଁ ଆତ୍ମବଳିଦାନ ଦେଇଥିବା କିନ୍ନରମାନଙ୍କ ଉଦ୍ଦେଶ୍ୟରେ ଏଠି ସ୍ତୁତିଚାରଣ କରାଯାଇଛି। ଆଜି ସନ୍ଧ୍ୟାରେ ଏଠାରେ ସେମାନଙ୍କର ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅଭି।
ସେତିକି କରନ୍ତୁ।
ଛାଡ଼ି ଛାଡ଼ି ଗଲେ ଗ୍ୟାସଟା ଜଣାପଡ଼ିବ ସେଠି ଅଛନ୍ତି ବୋଲି ବା।
ଆଗକୁ ପଳେଇ ଆସ, ଆଗ ହରିଆଇ ପଳେଇ ଆସ ଟିକେ।
ସଖା ଭୁବନେଶ୍ୱରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯିଏକି କେବଳ ଆମର ଟ୍ରାନ୍ସଜେଣ୍ଡରମାନଙ୍କର ବିଭିନ୍ନ ରାଇଟ୍ସ ପାଇଁ ଆଉ ଜଷ୍ଟିସ୍ ପାଇଁ କାମ କରୁଛନ୍ତି। ସେ ଅନୁଷ୍ଠାନରେ ସ୍ୱୀକୃତି ପ୍ରୋଗ୍ରାମରେ ରାଜ୍ୟ ସଂଯୋଜିକା ଅଛି।
ତେବେ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜିର ଆମର ଆକ୍ଚୁଆଲି କାର୍ଯ୍ୟକ୍ରମ ଥିଲା ଯେ ଆମେ ବହୁତ ଗୁଡ଼ିଏ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ କି ଜୀବନ ବଳି ଦେଇଛନ୍ତି, ବହୁମୂଲ୍ୟ ଜୀବନକୁ ତାଙ୍କର ହରାଇଛନ୍ତି, ଏଇ ସାମାଜିକ ଅଧିକାର ଆଉ ଯେଉଁ ଆମର ସାମାଜିକ ଯୋଜନା ରହିଛି, ସେ ଭିତରେ ସେମାନେ କେମିତି ତାଙ୍କୁ ସାମିଲ କରାଯିବ, ଏଇସବୁର ଅଧିକାର ପାଇଁ ସେମାନେ ସଂଗ୍ରାମ କରିଛନ୍ତି ଆଉ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ତାଙ୍କ ସ୍ମୃତି ସପ୍ତାହ ଉପଲକ୍ଷେ ଆମେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟାକୁ ଆୟୋଜିତ କରିଥିଲୁ ଏବଂ ସନ୍ଧ୍ୟାରେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଆମର ଅଛି, ଯେଉଁଟାକି କ୍ୟାଣ୍ଡେଲ୍ ଜାଳିକି ମହମବତୀ ଶୋଭାଯାତ୍ରା ଅଛି।
ତେବେ ମ୍ୟାଡ଼ାମ୍, କହିବେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ କିନ୍ନରମାନଙ୍କ ମଧ୍ୟରୁ କିଛି ଲୋକ ନିର୍ବାଚନରେ ଲଢ଼ିବେ ବୋଲି।
ସେ ରାଜନୈତିକ ଚର୍ଚ୍ଚା ଆଡ଼ିକି ମୁଁ ଯିବିନି, କାରଣ ମୁଁ ପିଓରଲି ସୋସିଆଲ ୱାର୍କର ଆଣ୍ଡ ମୋର ଯେହେତୁ ଏଠି ମୁଁ ସମାଜ ସେବା ପାଇଁ ଆସିଛି ଆଉ ଆମର ଅନୁଷ୍ଠାନ।